ଜାଗା ମହାନଦୀ ପଠା, ମୁଣ୍ଡ ଖରାପ ଜାଗା ହେଇଛି ରେ। ୱାଓ, ମୁଣ୍ଡ ଖରାପ ଜାଗା ଆକ୍ଚୁଆଲି। କେତେ ଜୋରେ ପବନ ଏଠି ହେଉଛି, ମସ୍ତ ପବନ ହେଉଛି। କେତେ ଓହଳ ଏଠି ପଡ଼ିଛି। ଆଉ ମହାନଦୀର ପାଣିଟା ଏଠି କାହିଁକି ଜଣାପଡ଼ୁନି? ଏଠି ଦୂରରୁ ଓହଟା ବହୁନି ପାଣିଟା, ଏଠି ଜମିଛି, ଜମି ଯାଇଛି ପାଣିଟା ଏଠି ଗୋଟେ ଜାଗାରେ। ଦେଖ, ଏ ଲେୟାରଟା ଦେଖ କେମିତି ହେଇଛି, ଦେଖ ଏ ଲେୟାରଟା ମାନେ ଅଠା ଦେଇ କଲା ଭଳିଆ ହେଇଛି। ହଁ, ଯାହା ବି କୁହ, ଅଁଳା ଗଛ ସବୁଠି। ଏଠି ବି ଅଁଳା ଗଛ ମୂଳରେ ବି ମହାପ୍ରଭୁ ପୂଜା ପାଉଛନ୍ତି। ଶନିଶ୍ଚରାୟ ନମଃ। ଏଇଟା କି ଗଛ ଆଣ୍ଟି? ଏଇଟା କି ଗଛ? ଗଛଟାକୁ ଚିହ୍ନିଲା ପରିକା ଲାଗୁଛି, କିନ୍ତୁ ଜାଣି ତ ହଉନି। ଏ ଗଛଟା କିନ୍ତୁ ବଡ଼ ମାନେ ବିଶାଳ କାୟା ହେଇଛି ଗଛଟା। ଜୟ ଶ୍ରୀରାମ। ତ ହନୁମାନଙ୍କ ପୀଠ ଏଇଟା। ଏଇଟା ବି କେଉଁ ଗଛ, କିନ୍ତୁ ବହୁତ ପୁରୁଣା ଗଛ। ଯାହା ବି ଅଛି ବହୁତ ପୁରୁଣା ଗଛ। ତାଲା ପଡ଼ିନି, ତାହେଲେ ମହାପ୍ରଭୁଙ୍କ ଦର୍ଶନ ଆଜି ଆରାମରେ ହବ। ଜୟ ଶ୍ରୀରାମ। ଭିତରେ ପଡ଼ିଯାଇଛି, ତାହେଲେ ପ୍ରଭୁଙ୍କର ବରାଦ ନାହିଁ। ତ ପଡ଼ିଯାଇଛି ଗେଟ୍, କ'ଣ କରିବା? ହନୁମାନ ଚାଳିଶା। ସମ୍ପୂର୍ଣ୍ଣ ଗେଟ୍ ପଡ଼ିଯାଇଛି, ଆଉ କ'ଣ ଦେଖିବା? ବାହାରୁ ବୁଲିକି ଯିବା। ହଁ? ଏ ନଦୀ କୂଳଟା ବଢ଼ିଆ ପ୍ଲେସ୍ଟା ହେଇଛି। କେତେ ଜୋର ପବନ ହେଉଛି କହିଲ। ଏ ୱାଲ୍ଟା ତ ହେଉଛି କେବଳ ପ୍ରଭୁ ଶ୍ରୀରାମଙ୍କ ୱାଲ୍। ଫାଣ୍ଟାଷ୍ଟିକ୍। ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ। ଯଦି ପ୍ରଭୁ ଶ୍ରୀରାମଙ୍କର କିଛି କଥା ନ ରହିବ, ତାହେଲେ ପ୍ରଭୁ ହନୁମାନ କ'ଣ କିଛି ନୁହନ୍ତି। ହନୁମାନ ଚାଳିଶା, ହନୁମାନ ଚାଳିଶା ତ ଆମେ ତ ଜାଣିଛେ, ସମସ୍ତେ ପ୍ରାୟ ଜାଣିଛନ୍ତି ହନୁମାନ ଚାଳିଶା। ଗଛ ମୂଳ କିଛି ଜଣା ହିଁ ପଡ଼ୁନି, ବଡ଼ ଗଛଟା।
ଗୋଟେ ମୂଳ ତ ତା ଓହଳ ପଡ଼ିକି ସବୁ ସାଇ ହେଇଯାଉଛି।